ଭୁବନେଶ୍ୱରରେ 12ତମ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ନୂଆ ପ୍ରକୋଷ୍ଠରେ ହେଉଛି ଏହି ଶୁଣାଣି। ଭୁବନେଶ୍ୱରର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଚଳିତ ଥରର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଇଛି। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇ ଅଭିଯୋଗର ଶୁଣାଣି କରିବାର ସହିତ ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 1000 ଲୋକ ଅନଲାଇନରେ ପଞ୍ଜୀକରଣ କରିଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଅଭିଯୋଗ ପ୍ରକୋଷ୍ଠରେ କେମିତି ସୁରୁଖୁରୁରେ ସାଧାରଣ ଲୋକେ ଅଭିଯୋଗ କରିପାରିବେ ଏବଂ ଶୁଣାଣି ସୁବିଧା ହୋଇପାରିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ପ୍ରତିନିଧି ଚିନ୍ମୟ ସାହୁ ମଧ୍ୟ ଯୋଡ଼ିଛନ୍ତି। ଚିନ୍ମୟ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସବୁଥର ଭଳି ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସିଧାସଳଖ ଲୋକଙ୍କ ନିକଟରୁ ଅଭିଯୋଗ ଶୁଣୁଛନ୍ତି ଏବଂ ତ୍ୱରିତ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ କମଳାକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ପ୍ରତ୍ୟେକ ଥର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତି। ତାଙ୍କ ସହିତ ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଜି ମଧ୍ୟ ସେଭଳି ଭାବରେ ଭୁବନେଶ୍ୱର ୟୁନିଟ୍ 2ରେ ଗ୍ରିଭାନ୍ସ ଚାଲିଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ଅନେକ ଲୋକ ବିଭିନ୍ନ ନିଜ ନିଜର ସମସ୍ୟା ନେଇ ଏଠାକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ସହିତ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସକାଳ 8ଟାରୁ ଗ୍ରିଭାନ୍ସ ଆରମ୍ଭ ହେଲାଣି ଏବଂ 12ତମ ଗ୍ରିଭାନ୍ସ ବର୍ତ୍ତମାନ ଚାଲିଛି। ଏବଂ ସମ୍ବଲପୁରକୁ ଯଦି ଆମେ ମିଶାଉଛେ, 13ତମ ଗ୍ରିଭାନ୍ସ ଏବଂ ଭୁବନେଶ୍ୱରରେ 12ତମ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କରାଯାଉଛି ଏବଂ ଅନେକ ଲୋକ ନିଜ ନିଜର ଅଭିଯୋଗ ଧରି ଆସିଛନ୍ତି ଏବଂ ନିଜର ଅଭିଯୋଗ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗୀୟ ମନ୍ତ୍ରୀମାନଙ୍କ ପାଖରେ ରଖୁଛନ୍ତି ଏବଂ ସଚିବମାନଙ୍କ ପାଖରେ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ଏବଂ ସଚିବମାନଙ୍କୁ ସେଇଠାରେ ହିଁ ଇନଷ୍ଟାଣ୍ଟ ନିର୍ଦ୍ଦେଶ ଦେଉଛନ୍ତି କିଭଳି ଭାବରେ ସମାଧାନ ହୋଇପାରିବ ସେ ବିଷୟରେ। ଆପଣ ଦେଖିପାରୁଥିବେ, ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯାଇଛି। ସେମାନେ କେବଳ ସୁରୁଖୁରୁ ଭାବରେ ବସିପାରିବେ ଏବଂ ନିଜର ଅଭିଯୋଗ ନିଜ ସରକାରଙ୍କ ପାଖରେ ବା ନିଜର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଇ ପାରିବେ ଏବଂ ସମସ୍ୟାର ସମାଧାନ ହୋଇପାରିବ। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଯାଜପୁର। ସମସ୍ୟା ଆକ୍ସିଡେଣ୍ଟ ରଡ଼ ପଡ଼ିଯାଇଛି। ଆସିଥିଲି ଆମର ଟିକେ ସାହାଯ୍ୟ ପାଇଁ ଆସିଥିଲି, ଟିକେ ଗୋଟେ ଭର୍ତ୍ତା ପାଇଁ ଟିକେ ଆସିଥିଲି। କଥା ହେଇନି, ଡକ୍ୟୁମେଣ୍ଟ ଦେଇଲିନି ନା କଥା ହେଇଥିଲି, ଲୋକ ମୁଁ ଶୁଣିଲେନି, ଯାଇଛନ୍ତି ପଦା ପଳେଇଲେଣି। ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ହେଉଛି ପୁରା ଚିତ୍ର, ଯେଉଁଠିକି ଅନେକ ଲୋକ ଆସୁଛନ୍ତି ନିଜର ସମସ୍ୟାକୁ ନେଇ ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁମାନଙ୍କର ରହିଛି ସେମାନେ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଥିଲି। ମୁଁ ଅଭିଯୋଗ ହେଉଛି ମ୍ୟାଡ଼ାମ୍, ଆମେ ପ୍ରି ପ୍ରାଇମେରୀ କୋର୍ସ କରୁଛୁ, ଟିଚରର କୋର୍ସ କରୁଛୁ, ଯେଉଁଟାକି ଆପଣଙ୍କର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଆପଣଙ୍କର NEP ଗାଇଡ଼ଲାଇନ୍ରେ ମେନସନ୍ ଅଛି, ପ୍ରତି ଶିଶୁ ବାଟିକା ବା ବାଲ ବାଟିକାରେ ଜଣେ ଲେଖା DCC ବା ECC ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ଦେବା ପାଇଁ। ସେଇ ରିଲେଟେଡ଼ ଆମେ NEP ଲାଗୁ ହୋଇନଥିଲା 2024ରୁ। ଆମର ଯେତିକି ଆମର ବିଭାଗୀୟ ମନ୍ତ୍ରିମଣ୍ଡଳ, ଆମର MLA, MP ସମସ୍ତଙ୍କୁ ଆମେ ଭେଟିଛୁ। ମୁଁ 2020ରୁ ଗଲିଣି। ଆମ ପିଲାମାନେ ସବୁ 2020 21ରୁ ସବୁ ପାସ୍ ଆଉଟ୍ ହେଇକି ଅଛନ୍ତି। ଆଜିକି ପାଖାପାଖି ଲକ୍ଷାଧିକ ପିଲା ଆମର ଅଲ୍ ଓଡ଼ିଶାରେ ପାସ୍ ଆଉଟ୍ ହେଇକି ଅଛନ୍ତି। ତ ଆମକୁ ଯେତେବେଳେ ପ୍ରଥମେ ଷ୍ଟାର୍ଟିଂରୁ ଆସିକି ଆମେ ସମସ୍ତଙ୍କୁ ଭେଟିଥିଲୁ, ଆମକୁ ସମସ୍ତେ କହିଲେ କି ରିକ୍ୱାରମେଣ୍ଟ ଆସିବ, ଯେ NEP ତ ଛୋଟ ଜିନିଷ ନୁହଁ, ତାକୁ କାର୍ଯ୍ୟକାରୀ କରୁ କରୁ କିଛି ଟାଇମ୍ ଲାଗିବ। ତା ବିଷୟରେ ଯେଉଁ ସବୁ ଷ୍ଟେଟ୍ରେ ଲାଗୁ ହେଇଛି ତାକୁ ଆମେ କ୍ୟାରି କରିବୁ। ଲକ୍ଷାଧିକ ପିଲା ମ୍ୟାଡ଼ାମ୍ ଅଛନ୍ତି ଆମର ଅଲ୍ ଓଡ଼ିଶାରେ, ମାନେ ପ୍ରତି ଡିଷ୍ଟ୍ରିକ୍ଟରେ 4000, 5000, 10,000। କେବଳ ଏଇ ଜାନୁଆରୀ 2025 ସେସନ୍ କଥା କହୁଛି, 26,000 ଅଲ୍ ଓଡ଼ିଶାରେ ପିଲା ଖାଲି ଗୋଟେ ସେସନ୍ରେ ଆଡ଼ମିସନ୍ ହେଇଛନ୍ତି।
ଯେତେବେଳେ ଆପଣ କୋର୍ସ କରିଥିଲେ, ସେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ କ'ଣ କହିଥିଲେ ଯେତେବେଳେ କୋର୍ସ ଆପଣ କରିଥିଲେ?
ଆପଣଙ୍କର ଯେତେବେଳେ ଆମର 2019ରୁ ଆମର ଶିକ୍ଷାଟା ଲାଗୁ ହେଇଥିଲା, ସେଠି ଆପଣଙ୍କର ବି ମେନସନ୍ ଥିଲା, ଆମେ ପାସ୍ ଆଉଟ୍ ହେଲା ପରେ ଆମର ଯେଉଁ ବାଲବାଟିକା ପାଇଁ ବା ଆପଣଙ୍କର ପ୍ରି ପ୍ରାଇମେରୀ ଟିଚର ହିସାବରେ ଆମେ ଆପଏଣ୍ଟ ପାଇବୁ। ତାପରେ 2020ରେ ଆମର NEP ଲାଗୁ ହେବାର ଥିଲା, କୌଣସି କାରଣବଶତଃ ସେଇଟା ବନ୍ଦ ହେଇକି 2025ରେ ଲାଗୁ ହେଲା। ସେ ସରକାର ତ ଆମର ଏବେ ନାହାନ୍ତି, ଯେଉଁ ସରକାର ଅଛନ୍ତି ସେଇ ନୀତିକୁ ମାନିବେ କି ନାହିଁ, ଗାଇଡ଼ଲାଇନକୁ ମାନିବେ କି ନାହିଁ? ତ ଗାଇଡ଼ଲାଇନରେ ଯଦି ମେନସନ୍ ଅଛି, ତାହେଲେ ଆପଣମାନେ ମାନିବେନି କାହିଁକି? ଆମକୁ କହିଥିଲେ ଯେ ଆପଣ ପ୍ରତି ଷ୍ଟେଟ୍ରେ ଯେଉଁଠି ଆପଣଙ୍କର ଲାଗୁ ହେଇଛି, ସେଠି ଆପଣଙ୍କର ସେଇ ଷ୍ଟେଟ୍ର ମନ୍ତ୍ରିମଣ୍ଡଳଙ୍କ ସହିତ ଗୋଟେ ଆଲୋଚନା କଲା ପରେ କେଉଁ କ୍ରାଇଟେରିଆ ସେମାନେ ନେଉଛନ୍ତି, ଆମେ ତାକୁ ସେଇ ଅନୁସାରେ ଆମେ ଫଲୋ କରିବୁ।
ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ କିଭଳି ଭାବରେ ସମସ୍ତେ ନିଜର ସମସ୍ୟା ନେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ ଆମ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।